Welcome. ମାନେ ଏତେ କଷ୍ଟ କରିକି ସପ୍ତାହରେ ଗୋଟେ ଦିନ ବହୁତ କଷ୍ଟରେ ବାହାର କଲି ବୁଲିବାକୁ ଯିବା ବୋଲି, ସେଥିରେ ବି ତମର ଲେଟ୍ ନା? ଗୁଡ୍।
ଆଚ୍ଛା, ତମେ କ'ଣ ଜାଣିନ ଝିଅମାନେ ଟିକେ ଅଧିକ ସମୟ ନିଅନ୍ତି ରେଡ଼ି ହେବା ପାଇଁ ବୋଲି?
ଜାଣିଛି, ତା ବୋଲି କ'ଣ ଏତେ ଲେଟ୍? ଛାଡ଼ ଛାଡ଼, ଚାଲ। ଆଉ ଶୁଣ, କ'ଣ ହେଲା? ଓହୋ, ଏବେ ବୁଝିଲି, ବହୁତ ସୁନ୍ଦର ଦେଖାଯାଉଛ। ଠିକ୍ ଅଛି, ଏବେ ଯିବା। କମ୍ପ୍ଲିମେଣ୍ଟ ତ ଦେଲି, ପୁଣି ଆଉ କ'ଣ?
ଆଜି ମୁଁ କିଛି ଗୋଟେ ସ୍ପେଶାଲ ପିନ୍ଧିଛି, ଖାସ କରିକି ତୁମ ପାଇଁ। ତମେ କ'ଣ କିଛି ବି ନୋଟିସ୍ କରିପାରୁନ?
ନୋଟିସ୍? କାଇଁ, କିଛି ତ ସ୍ପେଶାଲ ପିନ୍ଧିନ ତମେ। ଏସବୁ ତ ମୁଁ ଆଗରୁ ଦେଖିଛି।
ଏଇ ଯୋଉ କାନଫୁଲ ଦିଟା ତମେ ମୋତେ ଗିଫ୍ଟ ଦେଇଥିଲ, ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି।
ମୁଁ ମଜାକ କରୁଥିଲି, ଜାଣିପାରିଲି ମୁଁ। ଆଉ ବହୁତ ସୁନ୍ଦର ଦେଖାଯାଉଛ ତମେ, ସିରିୟସଲି।
ଗୋଟେ କଥା ଜାଣିଛ, ଯେତେ ଯାହା ଚେଷ୍ଟା କଲେ ବି ତମେ ନା କିଛି ଗୋଟେ ଭଲ ଜିନିଷ ମୋ ଭିତରେ ନୋଟିସ୍ କରିପାରିବନି।
ଦେଖ ମୁକ୍ତି, କାନଫୁଲ ପରିକା ଛୋଟ ଜିନିଷ ମୁଁ ନୋଟିସ୍ କରିପାରିଲିନି ବୋଲି ତମେ ମୋ ଉପରେ ରାଗିଲ, କିନ୍ତୁ ଲୋକମାନେ ବାହାଘର ବେଳେ ବୋହୂ ବଦଳ ହେଇଯାଉଛନ୍ତି ବୋଲି ଜାଣିପାରୁନାହାନ୍ତି।
ହଁ, ଏମିତି କେମିତି ହେଇପାରେ?
ଏମିତି ହିଁ ହେଇଛି। ଆଉ ଯଦି ତମର ବିଶ୍ୱାସ ହେଉନି, ମୁଁ ଜାଣିଛି ଆପଣମାନଙ୍କୁ ବି ବିଶ୍ୱାସ ହେଉନଥିବ, ହେଲେ ଏଇଟା ହେଉଛି ଚୋରି ଚୋରି ବୋହୂ ଚୋରିର କାହାଣୀ। ଆଉ ବାକି ଫିଲ୍ମରେ କ'ଣ ହେଲା ଯଦି ଆପଣମାନଙ୍କୁ ଜାଣିବା ପାଇଁ ଇଚ୍ଛା ହେଉଛି, ତାହେଲେ ଦେଖିବା ପାଇଁ ଜମା ବି ଭୁଲିବେନି କାଲି ସନ୍ଧ୍ୟା ୬.୩୦ରେ କେବଳ ଆପଣଙ୍କ ପ୍ରିୟ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସରେ।
ଚୋରି ଚୋରି ବୋହୂ ଚୋରି, ଆସନ୍ତାକାଲି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।